ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ମେଧା ତାଲିକା। ସାମ୍ସ ୱେବସାଇଟ୍ରେ କଟ୍ ଅଫ୍ ମାର୍କ ଲିଷ୍ଟ ପ୍ରକାଶ ପାଇଛି। 2024-25 ଶିକ୍ଷାବର୍ଷ ପାଇଁ ପ୍ରକାଶ ପାଇଲା ପ୍ରଥମ ଯୁକ୍ତ ଦୁଇ ମେଧା ତାଲିକା। କଳା, ବାଣିଜ୍ୟ ଓ ବିଜ୍ଞାନରେ ଶୀର୍ଷରେ ରହିଛି ରେଭେନ୍ସା। କଳାରେ 75.17% ସହ ଆଗରେ ରହିଛି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ। ସେହିପରି ବିଜ୍ଞାନରେ 91.50% ଓ ବାଣିଜ୍ୟରେ 77% ସହ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଗରେ ରହିଛି। ମୋଟ 4,76,093 ଜଣ ଆବେଦନ କରିଥିଲେ। 4,26,472 ଜଣଙ୍କ ନାମ ମେଧା ତାଲିକାରେ ଆସିଛି। ତାଲିକାରୁ ବାଦ୍ ପଡ଼ିଛନ୍ତି 49,621 ଜଣ ଛାତ୍ରୀଛାତ୍ର। କଳାରେ 2,71,492 ଜଣ, ବିଜ୍ଞାନରେ 1,17,273 ଜଣ, ବାଣିଜ୍ୟରେ 24,354 ଜଣ, ଉପଶାସ୍ତ୍ରୀ 8375 ଜଣ, ଧନ୍ଦାମୂଳକ 4978 ଜଣ ନାମ ଲେଖାଇବା ପାଇଁ ମନୋନୀତ ହୋଇଛନ୍ତି। ଅଗଷ୍ଟ 1ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା। ଆସନ୍ତା 22ରୁ 27 ତାରିଖ ପର୍ଯ୍ୟନ୍ତ ହେବ ନାମଲେଖା। ନିଜ ପସନ୍ଦର କଲେଜରେ ପଢ଼ିବାକୁ ଇଚ୍ଛୁକ ଛାତ୍ରୀଛାତ୍ର 22 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚୟନ କରିପାରିବେ। ଆସନ୍ତା ଅଗଷ୍ଟ 1ରୁ ଆରମ୍ଭ ହେବ ପାଠପଢ଼ା।